ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଚାଲିଥିବା କୃଷି ଯନ୍ତ୍ରପାତି ମେଳାର ଆଜି ହେଉଛି ଦ୍ୱିତୀୟ ଦିବସ। ଗତକାଲି ଉଦ୍ଘାଟନୀ ଉତ୍ସବରେ ଚାଷୀ ଓ ଜନସାଧାରଣଙ୍କ ସଂଖ୍ୟା ବିଶେଷ କମ୍ ଥିବାବେଳେ ଆଜି କଳାମଣ୍ଡଳ ପଡ଼ିଆରେ ଚାଷୀମାନଙ୍କ ଭିଡ଼ ଦେଖିବାକୁ ମିଳିଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଚାଷୀମାନଙ୍କୁ ରିହାତି ଦରରେ ବିଭିନ୍ନ କୃଷି ଯନ୍ତ୍ରପାତି ମିଳୁଛି। ଗୋଟିଏ ସ୍ଥାନରେ ବିଭିନ୍ନ କୃଷି ଉପକରଣ ଦେଖିବାର ସୁଯୋଗ ପାଇବ ଗୋଟେ ଚାଷୀ। କୃଷି ଯନ୍ତ୍ରପାତି ଦ୍ୱାରା ଚାଷୀର ଆୟକୁ କିପରି ଦ୍ୱିଗୁଣିତ କରାଯାଇପାରିବ, ତାହା ହେଉଛି ଏହି କୃଷି ମେଳାର ଉଦ୍ଦେଶ୍ୟ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି।
ସୁଭାଷ ଚନ୍ଦ୍ର ବେହେରା, ମୁଁ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ଆଜି ଏଠି ଆପଣମାନଙ୍କର 2 ଦିନ ହେଲା, ଦ୍ୱିତୀୟ ଦିନରେ ଆସିଛି କୃଷି ମେଳା। ଏତାର ବିଶେଷତ୍ୱ କ'ଣ ଅଛି, କ'ଣ ଉଦ୍ଦେଶ୍ୟ ନେଇକରି ଆପଣମାନେ କରୁଛନ୍ତି?
ସାର୍, ଆମର ଗତକାଲିଠାରୁ 18 ତାରିଖଠାରୁ ଏଇଟା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆମେ ଏଇଟା ଅର୍ଗାନାଇଜେସନ୍ କରିଛୁ। କାଲିଠୁ ଆପଣମାନେ ଜାଣିଛନ୍ତି। ଆଉ ଆର ପୂର୍ବରୁ ବି ଆମର ପ୍ରତିବର୍ଷ କେବଳ ଜିଲ୍ଲାସ୍ତରୀୟ ହେଉଥିଲା। ଏ ବର୍ଷ ଆମେ ଉପଖଣ୍ଡ ସ୍ତରୀୟରେ ବି କୃଷି ମେଳା କରିଛୁ। ଗତ ମାନେ ନଭେମ୍ବର ମାସ 23, 24, 25ରେ ଆମେ ଟିଟିଲାଗଡ଼ ଠାରେ ଏଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରିଥିଲୁ। ପାଟଣାଗଡ଼ରେ ଆମ ଡିସେମ୍ବର ମାସ 1, 2, 3, 3 ଦିନ ଧରି କରିଥିଲୁ। ଏ ଜିଲ୍ଲାସ୍ତରୀୟ ମେଳାଟା ହେଉଛି 5 ଦିନ। ଏଇଟା ଆମର 18, 19, 20, 21, 22 ପର୍ଯ୍ୟନ୍ତ ଆମର ଏ ମେଳା ଚାଲିବ। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଚାଷର ଖର୍ଚ୍ଚ ବଢ଼ିଯାଉଛି, ଆପଣମାନେ ଜାଣିଥିବେ, ବିହନର ରେଟ୍ ବଢ଼ିଲାଣି, ଆପଣ ସାରର ରେଟ୍ ବଢ଼ିଲାଣି, ଔଷଧ ରେଟ୍ ବଢ଼ିଲାଣି, ଆମର ଲେବର କଷ୍ଟ ବି ବହୁତ ବଢ଼ିଗଲାଣି। ଯାହା ଆଗରୁ ଆମେ 20, 30 ବର୍ଷ, 40 ବର୍ଷ ତଳେ ଆମେ ବି ଦେଖୁଥିଲୁ, ଭାଇମାନେ ଲଙ୍ଗଳରେ ଚାଷ କରୁଥିଲେ, ସମସ୍ତଙ୍କ ଘରେ ମାନେ ବଳଦ ଥିଲା, ହଳ ଥିଲା ସବୁ। ଏବେ ତ ଆଉ କାହା ଘର ପାଖରେ ନାହିଁ। ଚାଷ ଉନ୍ନତ ପ୍ରଣାଳୀରେ ଚାଷ, ଲୋକ ହାଇଲିଙ୍ଗରୁ ମାନେ ଲୋକାଲରୁ ହାଇଲିଙ୍ଗ, ହାଇବ୍ରିଡ଼ ଚାଷ କଲେଣି। ତେଣୁ ଏ ଚାଷର ଉନ୍ନତି ସାଙ୍ଗରେ ଚାଷୀ ଭାଇମାନଙ୍କର ମାନଦଣ୍ଡ ବୃଦ୍ଧି ହେବ କେମିତି, ତାଙ୍କର ଆୟଟାକୁ ଦ୍ୱିଗୁଣିତ କରିବାକୁ ହେବ। ଯଦି ଆମେ ସେଇ ପୁରୁଣା ପଦ୍ଧତିରେ ଯଦି ଆମେ ଚାଷ କରିବା, ତାହେଲେ ଛଡ଼ା ଆମେ ଲାଭବାନ ହେଇପାରିବା ନାହିଁ। ଏ ଯନ୍ତ୍ରପାତି ମାଧ୍ୟମରେ ଯଦି ଆମେ ଚାଷୀ ଭାଇମାନଙ୍କ କଲେ, ତାଙ୍କର ଆୟଟାକୁ ଆମେ ଭାବୁଛୁ ଦୁଇ ଗୁଣ ନିଶ୍ଚିନ୍ତ ହେବ, କାହିଁକି ନା କମ୍ ସମୟ ଭିତରେ ହେଇପାରିବ। ଆପଣ ଜାଣିଛନ୍ତି, ଧର ଏବେ ଯେଉଁ ଗୋଟେ ମାନେ ବାତ୍ୟା ଆସିଲା, ଆମ ତ ଓଡ଼ିଶା ସଦାବେଳେ ବନ୍ୟା ବାତ୍ୟାର ମାନେ ଆଶ୍ରୟସ୍ଥଳ ଏଇ ଜାଗା। ତେଣୁ ଆମେ ଗୋଟେ କ୍ରପ୍ ଧାନ କାଟିବାକୁ ଗଲାବେଳେ ଆମେ 8 ଏକରକୁ 25ଟା ଲୋକ ପାଇଲେ ଯାଇକରି ଗୋଟେ ଦିନ ଲାଗିଲେ ସେ ଧାନ ମାନେ ଗୋଟେ ବିଲ ଏକର କଟିବ। କିନ୍ତୁ ଆମର ଯଦି କମ୍ବାଇନିଂ ହାରଭେଷ୍ଟର ଆମେ ବ୍ୟବହାର କରିଦେଉଛେ, 2 ଘଣ୍ଟା ଭିତରେ ସେ ପୁରା ଏଣ୍ଟାୟାର ଏକର ଏକର ବିଲ କଭର ହେଇଯାଉଛି। ତେଣୁ ଆମର ଏଇ ଜାଗାରେ ଆମେ ଯେଉଁ ଚାଷୀ ଭାଇମାନଙ୍କୁ ଏଠି ଡାକିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଆସନ୍ତୁ ଏ ଜାଗାକୁ। ସେମାନେ ଏଇଟା ମେଳା ମାଧ୍ୟମରେ ସବୁ ପ୍ରକାର ଯନ୍ତ୍ରପାତି, ଆମର ମାନେ କୋଡ଼ା ଖୋସା ଯନ୍ତ୍ରଠାରୁ ଆରମ୍ଭ କରିକିରି 500 ଟଙ୍କାରୁ 30 ଲକ୍ଷ।